ଆମେରିକାର ମହାକାଶ ଏଜେନ୍ସି ନାସା ମଙ୍ଗଳ ଗ୍ରହରୁ ସାମ୍ପଲ ପାଇବା ପାଇଁ ଗୋଟିଏ ନିଆରା ପ୍ଲାନକୁ ମଞ୍ଜୁରୀ ଦେଇଛି। ନାସା ଏହି କାମ ପାଇଁ ଏରୋସ୍ପେସ୍ କମ୍ପାନୀ ଲୌକହିଡ୍ ମାର୍ଟିନକୁ ରକେଟ୍ ତିଆରି କରିବା ପାଇଁ ଦାୟିତ୍ୱ ଦେଇଛି। ଏହି କମ୍ପାନୀ ଏଭଳି ରକେଟ୍ ତିଆରି କରିବ ଯାହା ମଙ୍ଗଳ ଗ୍ରହରୁ ସାମ୍ପଲ ଆଣି ସିଧାସଳଖ ପୃଥିବୀରେ ଆସି ପହଞ୍ଚିବ। ନାସା ଏହି କାର୍ଯ୍ୟ ପାଇଁ ଲୌକହିଡ୍ ମାର୍ଟିନ କମ୍ପାନୀ ସହ 194 ମିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 1451 କୋଟି ଟଙ୍କାଠୁ ମଧ୍ୟ ଅଧିକ ଟଙ୍କାର ଡିଲ୍ କରିଛି। ନାସା 2022 ଫେବୃଆରୀ 7 ତାରିଖରେ ଏହି କାର୍ଯ୍ୟ ପାଇଁ ଘୋଷଣା କରିଥିଲା। ଗୋଟିଏ ଛୋଟ ରକେଟ୍ ତିଆରି ହେବ ଯାହା ମଙ୍ଗଳ ଗ୍ରହରୁ ନମୁନା ସଂଗ୍ରହ କରିବାରେ ସାହାଯ୍ୟ କରିବ। ନାସାର ବୈଜ୍ଞାନିକଙ୍କ କହିବା ମୁତାବକ, ମଙ୍ଗଳ ଗ୍ରହ ପାଇଁ ତିଆରି କରାଯାଇଥିବା ରକେଟ୍ ମାର୍ସ ଏସେଣ୍ଟ ଭେହିକିଲ୍ ମାନବ ଜାତି ପାଇଁ ଗୋଟିଏ ବଡ଼ ପରୀକ୍ଷା। ଏହି ଯାନ କେବଳ ମଙ୍ଗଳ ଗ୍ରହରେ ପହଞ୍ଚିବ ତା ନୁହେଁ, ସେଠାରୁ କିଛି ନମୁନା ମଧ୍ୟ ସଂଗ୍ରହ କରି ପୁଣି ଥରେ ପୃଥିବୀକୁ ଫେରିଆସିବ, ଯାହା ମହାକାଶ ବିଜ୍ଞାନ ଇତିହାସରେ କେବେ ମଧ୍ୟ ଘଟିନାହିଁ। ନାସା Science Mission Directorate Administrator Thomas କହିଛନ୍ତି, ମାର୍ସ ସାମ୍ପଲ ରିଟର୍ଣ୍ଣ ମିଶନର କାମ ପୂରା ହୋଇସାରିଛି। ଏବେ ଲୌକହିଡ୍ ମାର୍ଟିନ କମ୍ପାନୀ ଏହି ମିଶନର ଆଗକୁ ଥିବା ଯେତିକି କାମ ଜରୁରୀ, ଯେମିତି ଯାତ୍ରା, ରକେଟ୍ ନିର୍ମାଣ ଏବଂ ତାର ପରୀକ୍ଷଣ କରିବେ। ତାପରେ ମଙ୍ଗଳ ଗ୍ରହକୁ ଏହି ରକେଟକୁ ପଠାଯିବ। ଏହି ପ୍ରୋଜେକ୍ଟରେ ନାସା ସହ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ଇସା ମିଶି କାମ କରିବେ। ପ୍ରୋଜେକ୍ଟର ପ୍ରଥମ ଭାଗ କାମ ସରିଯାଇଛି। ଗତ 2021 ଫେବୃଆରୀରେ ନାସା ତରଫରୁ ଗୋଟିଏ ଯାନ ପର୍ସିଭରେନ୍ସ ମଙ୍ଗଳ ଗ୍ରହକୁ ପଠାଯାଇଥିଲା। ଏହି ଛଅଟି ଚକ ଥିବା ଯାନ ସେଠାରୁ ଅନେକ ଗୁଡ଼ିଏ ନମୁନା ସଂଗ୍ରହ କରିଛି, କିନ୍ତୁ ତାର ପରୀକ୍ଷଣରେ ଅସୁବିଧା ହେଉଛି। ତେଣୁ ଆଉ ଗୋଟିଏ ଯାନ ମଙ୍ଗଳ ଗ୍ରହକୁ ପଠାଯିବା ପାଇଁ ଯୋଜନା ଚାଲିଛି। ମଙ୍ଗଳ ଗ୍ରହରୁ ନମୁନା ପୃଥିବୀକୁ ଆସିଲା ପରେ ତାର ପରୀକ୍ଷଣ ହେବ। ମଙ୍ଗଳ ଗ୍ରହରେ ଥିବା ଜୀବନ ସମ୍ବନ୍ଧୀୟ ତଥ୍ୟ ବିଷୟରେ ଅନୁସନ୍ଧାନ କରିପାରିବେ ଏବଂ ତା ସହ ମଙ୍ଗଳ ଗ୍ରହର ଉତ୍ପତ୍ତି ସମ୍ପର୍କରେ ମଧ୍ୟ ଜଣାପଡ଼ିବ। ନାସାର ଆଡମିନିଷ୍ଟ୍ରେଟର will Nelson କହିଛନ୍ତି, ଏହା ଗୋଟିଏ ଐତିହାସିକ ପଦକ୍ଷେପ, ଯେଉଁଥିରେ ପ୍ରଥମ ଥର ପାଇଁ ରୋବୋଟିକ୍ ରକେଟ୍ ମଙ୍ଗଳ ଗ୍ରହ ଚାରିପଟେ ଘୁରିବା ସହ ସେଠାରୁ ନମୁନା ସଂଗ୍ରହ କରି ପୁଣି ଥରେ ପୃଥିବୀକୁ ଫେରିଆସିବ। ଏହି ରୋବୋଟିକ୍ ରକେଟ୍ ଯେଉଁ ତଥ୍ୟ ଦେବ, ସେଥିରୁ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ଲାଭ ହେବ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।